ଦର୍ଶକ ବନ୍ଧୁ, ଏକ ଦୁଃଖଦ ଖବର ଆଜି ବାଲିଗୁଡ଼ାରୁ ଆସିଛି, ଯାହା ସମସ୍ତଙ୍କୁ ଚକିତ କରିଛି। ଜଣେ ସ୍ତ୍ରୀ ତା ସ୍ୱାମୀକୁ ହଇରାଣ କରୁଛି ଏବଂ ଏହି ହଇରାଣର ସାମ୍ନା ନ କରିପାରିକି ସ୍ୱାମୀ, ଯିଏକି ଜଣେ ଯବାନ, ବିଷ ପିଇ ଦେଇକି ଆତ୍ମହତ୍ୟା କରିଛି। ଘଟଣା କିଛି ଦିନ ତଳର। ଏବେ ଅପଡେଟ୍ ଯାହା ଆସୁଛି, ସ୍ତ୍ରୀ ଏବଂ ତାର ପ୍ରେମିକର ଚାପ ଯୋଗୁଁ ଯବାନ ସ୍ୱାମୀ ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଛି, ବିଷ ଖାଇବାକୁ ବାଧ୍ୟ ହୋଇଛି। ଦର୍ଶକ ବନ୍ଧୁ, ପତି ପତ୍ନୀଙ୍କ ସମ୍ପର୍କ ଯାହା ବିଶ୍ୱାସ, ସମ୍ମାନ ଏବଂ ସାରା ଜୀବନ ସାଥୀ ହୋଇ ଚଲିବାର ବା ଚାଲିବାର ଏକ ପବିତ୍ର ପ୍ରତିଶ୍ରୁତି ଉପରେ ଗଢ଼ା ହୋଇଥାଏ, କିନ୍ତୁ ଯେତେବେଳେ ସେହି ସମ୍ପର୍କରେ ବିଶ୍ୱାସଘାତକତାର ବିଷ ମିଶିଯାଏ, ସେତେବେଳେ ସଂସାର ଉଜୁଡ଼ିଯାଏ ଏବଂ ଜୀବନ ହାରିଯାଏ। ଏଭଳି ଏକ ହୃଦୟ ବିଦାରକ ଚିତ୍ର ସାମ୍ନାକୁ ଆସିଛି ବାଲିଗୁଡ଼ା ଅଞ୍ଚଳରୁ, ଯେଉଁଠି ପବିତ୍ର ସମ୍ପର୍କର ଅବକ୍ଷୟ ଜଣେ ବୀର ଯବାନଙ୍କୁ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେବା ପାଇଁ ବାଧ୍ୟ କରିଛି। ଗାୟତ୍ରୀ କଲୋନୀର ସିଆର୍ପିଏଫ୍ ଯବାନ ଅଶୋକ ବେହେରାଙ୍କ ଏହି ଦୁଃଖଦ ମୃତ୍ୟୁ ମାମଲାରେ ପୋଲିସ ତାଙ୍କ ସ୍ତ୍ରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଏବଂ ପରେ ସବୁ କଥା ଜଣାପଡ଼ିଥିଲା। ପୂର୍ବରୁ ଏହାକୁ ଆତ୍ମହତ୍ୟା ଭାବରେ ଦେଖାଯାଇଥିଲା, କିନ୍ତୁ ସ୍ତ୍ରୀ ଏବଂ ତାର ପ୍ରେମିକର ଚାପ ଯୋଗୁଁ ହିଁ ସ୍ୱାମୀ ଆତ୍ମହତ୍ୟା କରିଛି, ଏକଥା ପରେ ଜଣାପଡ଼ିଛି ପୋଲିସ ତଦନ୍ତରୁ। ଦର୍ଶକ ବନ୍ଧୁ, ଦେଶର ସୀମାକୁ ସୁରକ୍ଷିତ ରଖିବା ପାଇଁ ନିଜ ଜୀବନକୁ ବାଜି ଲଗାଉଥିବା ଯବାନ ଅଶୋକ ବେହେରା ନିଜ ଘରର ଚାରିକାନ୍ଥ ଭିତରେ ଥିବା ସବୁଠାରୁ ଆପଣାର ସମ୍ପର୍କକୁ ବୋଧହୁଏ ରକ୍ଷା କରିପାରିଲେ ନାହିଁ। ଘଟଣାର ପୃଷ୍ଠଭୂମି ଅତ୍ୟନ୍ତ ଅସହ୍ୟ ଥିଲା। ସ୍ତ୍ରୀ ଏବଂ ତାଙ୍କ ପୁରୁଷ ବନ୍ଧୁ ତଥା ଅନ୍ୟ ଜଣେ ଯବାନ ଆଶିଷ ପାଇକରାୟଙ୍କର ମଧ୍ୟରେ ଥିବା ଅବୈଧ ସମ୍ପର୍କ ବିଷୟରେ ଜାଣିବା ପରେ ଅଶୋକ ଭିତରେ ଭିତରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ। ଯେଉଁ ଜୀବନସାଥୀ ତାଙ୍କ ସୁଖ ଏବଂ ଦୁଃଖର ସମୟରେ ଢାଲ ସାଜି ଠିଆ ହେବା କଥା, ସେ ନିଜ ପୁରୁଷ ବନ୍ଧୁଙ୍କ ସହିତ ମିଶି ଅଶୋକକୁ ପ୍ରତିଦିନ ଶାରୀରିକ ଏବଂ ମାନସିକ ସ୍ତରରେ ଅସହ୍ୟ ନିର୍ଯାତନା ଦେଇ ଆସୁଥିଲେ। ଅଶୋକ ସରଳତାର ସୁଯୋଗ ନେଇ ତାଙ୍କୁ ସାମାଜିକ ଏବଂ ମାନସିକ ସ୍ତରରେ ଏଭଳି ଅଣନିଶ୍ୱାସୀ କରି ଦିଆଯାଇଥିଲା ଯେ ସେ ଦୀର୍ଘ ଦିନ ଧରି ପ୍ରବଳ ମାନସିକ ଚାପ ଏବଂ ଅବସାଦ ମଧ୍ୟରେ ଗତି କରୁଥିଲେ। ସମ୍ପର୍କର ସବୁ ସୀମା ପାର ହେବା ପରେ ଏବଂ ସାଙ୍ଗରେ ରହିବା ଅସମ୍ଭବ ମନେକରି ସେ ନିଜ ସ୍ତ୍ରୀଙ୍କୁ ଛାଡ଼ପତ୍ର ଦେବା ପାଇଁ ବାଲିଗୁଡ଼ା କୋର୍ଟରେ ଆବେଦନ ମଧ୍ୟ କରିଥିଲେ। ଏହି ବିବାଦ ଯୋଗୁଁ ଉଭୟ ପତି ପତ୍ନୀ କିଛି ମାସ ହେବ ପରସ୍ପରଠାରୁ ସମ୍ପୂର୍ଣ୍ଣ ଅଲଗା ରହୁଥିଲେ। କିନ୍ତୁ ସେହି ପବିତ୍ର ସମ୍ପର୍କରୁ ମିଳିଥିବା ଅବିଶ୍ୱାସର କ୍ଷତ ଏତେ ଗଭୀର ଥିଲା ଏବଂ ଦେଇଥିବା ଅପମାନ ଏତେ ତୀବ୍ର ଥିଲା ଯେ ଅଶୋକ ଆଉ ନିଜକୁ ସମ୍ଭାଳି ପାରିଲେ ନାହିଁ। ଗତ 6 ତାରିଖ ଦିନ ସେ ନିଜ ଘର ଭିତରକୁ ଯାଇ କବାଟ ବନ୍ଦ କରିଦେଇଥିଲେ ଏବଂ ସବୁଦିନ ପାଇଁ ଏହି ମାନସିକ ଯନ୍ତ୍ରଣାରୁ ମୁକ୍ତି ପାଇବାକୁ ବିଷ ପିଇ ଦେଇଥିଲେ। ପରିବାର ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ମଧ୍ୟ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ନିଜ କୋଳ ଶୂନ୍ୟ କରିଥିବା ଏବଂ ପୁଅକୁ ହରାଇଥିବା ଜଣେ ନିରୀହ ମାର କାନ୍ଦ ବାଲିଗୁଡ଼ା ଥାନାରେ ଏକ ଲିଖିତ ଅଭିଯୋଗ ରୂପେ ନେଇଥିଲା ଏବଂ ସେ ନିଜ ବୋହୂ ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କ ବିରୋଧରେ ପୁଅକୁ ଆତ୍ମହତ୍ୟା ପାଇଁ ଉସ୍କେଇଥିବା ଏବଂ ମାନସିକ ନିର୍ଯାତନା ଦେବା ସମ୍ପର୍କରେ ଏତଲା ଦେଇଥିଲେ। ଏବଂ ଘଟଣାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ଏହି ଜାଗାରେ ବାଲିଗୁଡ଼ା ଥାନା ପୋଲିସ ତୁରନ୍ତ ଏହି ମାମଲାର ଛାନଭିନ ଆରମ୍ଭ କରିଥିଲା ଏବଂ ପୋଲିସର ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିବା ସହିତ ମୃତ ଯବାନଙ୍କ ସ୍ତ୍ରୀ କିଭଳି ତାଙ୍କୁ ମାନସିକ ସ୍ତରରେ ଅତିଷ୍ଠ କରିଦେଇଥିଲେ ଏବଂ ସେ ନେଇ ଏକାଧିକ ସାକ୍ଷ୍ୟ ଏବଂ ଅକାଟ୍ୟ ପ୍ରମାଣ ସାମ୍ନାକୁ ଆସିଥିଲା। ସବୁ ସତ୍ୟ ଜଣାପଡ଼ିବା ପରେ ପୋଲିସ ବିଳମ୍ବ ନ କରିକି ଅଭିଯୁକ୍ତ ସ୍ତ୍ରୀକୁ ଗିରଫ କରି ନ୍ୟାୟାଳୟକୁ ପଠାଇଛି। ଦେଶ ମାତୃକାର ସେବାରେ ନିଜକୁ ନିୟୋଜିତ କରିଥିବା ଅଶୋକ ବେହେରା ଆଜି ସଂସାରରୁ ବିଦାୟ ନେଇଛନ୍ତି। କିନ୍ତୁ ପବିତ୍ର ପତି ପତ୍ନୀ ସମ୍ପର୍କରେ ଘଟିଥିବା ଏହି ଭୟଙ୍କର ପ୍ରତାରଣା ଏବଂ ତାର ଏହି ହୃଦୟ ବିଦାରକ ଅନ୍ତ ସାଧାରଣ ସମାଜକୁ ଏକ ଶକ୍ତ ଧକ୍କା ଦେଇଛି, ଯାହା ମଣିଷର ବିଶ୍ୱାସ ଏବଂ ଖାସ କରିକି ସମ୍ପର୍କର ପବିତ୍ରତା ଉପରେ ଏକ ବିରାଟ ପ୍ରଶ୍ନ ଚିହ୍ନ ଲଗାଇ ଦେଇଛି।
ଭାଇ ଯେଉଁ କାଳ ହେଇଛି ଭାଇର, ସେ ଭାଇର ସ୍ତ୍ରୀ ଯୋଗୁଁ ସିଏ ଗୋଟେ ଅନ୍ୟ ପୁରୁଷ ସାଙ୍ଗେ ସମ୍ପର୍କ ରଖି, ତା ସହ ବୁଲିକି, ତା ଧନ୍ଦା କରିକି, ତାକୁ ଇଏ କରିକିରି, ତା ପାଖେ ଫଟୋ ଛାଡ଼ିକି ଏଥିପାଇଁ ସେ ଭାଇ ଇଏ କରିଛି, ସୁଇସାଇଡ଼ କରିଛି। ଯେମିତି ସରକାର ଆମେ ନ୍ୟାୟ ପାଇବୁ, ଆମେ ମୋ ଭାଇର ନ୍ୟାୟ ମୁଁ ଯେମିତି ପାଇବି, ମା ଯେମିତି ପାଇବ, ସେଇଟା ଆପଣ ଚେଷ୍ଟା କରିବେ।
ତାଙ୍କେ ବହୁତ ଡିପ୍ରେସନ୍ରେ ଥିଲେ। ସେ ତାଙ୍କେ କିଛି କରିପାରିଲେନି। ସେ କାନି ଆହୁରି ବ୍ଲାକମେଲ୍ କଲା ସେ ଝିଅଟା, ସେ ସ୍ତ୍ରୀ ବ୍ଲାକମେଲ୍ କରେ। ଲାଷ୍ଟ ତାଙ୍କ ଅପସନ୍ କିଛି ନଥିଲା, ଲାଷ୍ଟ ତାଙ୍କେ ସୁଇସାଇଡ଼୍ କରିଦେଲେ।
ଆମେ ତାକୁ ଜାଣିଛୁ, ସିଏ ଗୋଟେ ନିରୀହ ଲୋକ ଆଉ ସମସ୍ତଙ୍କର ସମ୍ପର୍କ ବି ଭଲ ରହୁଥିଲା। ସବୁ ଜାଗାରେ କଥାବାର୍ତ୍ତା, ଯେଉଁଠି ଦେଖିଲେ ବି ଆମେ କଥାବାର୍ତ୍ତା ହେଉଥିଲୁ, ଭଲରେ ରହୁଥିଲୁ, ଶାନ୍ତିରେ ରହୁଥିଲୁ। ସବୁ ଜିନିଷ ତାର ସବୁ ଜିନିଷ ଭଲ। କିନ୍ତୁ ତାର ଯେଉଁ ସ୍ତ୍ରୀ ଥିଲା, ସିଏ ଗୋଟେ ଏ ଟାଇପ୍ର ଇଏ, ସେ ସ୍ତ୍ରୀ ପାଇଁ ବୋଲି ସେ ତାର ଜୀବନ ଯାଇଛି।